କର୍ତ୍ତୃପକ୍ଷଙ୍କର କଡ଼ା ନିର୍ଦ୍ଦେଶ, ନିୟମ ନ ମାନିଲେ ବ୍ୟାନ୍ ହେବ ଡିଜେ ଗାଡ଼ି। ଗାଡ଼ିର ବେଆଇନ ଢାଞ୍ଚା ଓ ନିର୍ମାଣ ଉପରେ କଟକଣା ଲାଗିଲା। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ବାତିଲ ହେବ ଫିଟନେସ୍ ସାର୍ଟିଫିକେଟ୍। ବହୁବର୍ଣ୍ଣର ଏଲଇଡି, ଲେଜର, ନିଅନ ଓ ଓଜେ ଆଲୋକକୁ ମନା କରାଯାଉଛି। ଓଜେ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି। ଗାଡ଼ିର ଭିତର ବାହାର ଭିଡିଓ ପ୍ରମାଣ ସଂଗ୍ରହ କରାଯିବ। ଆଉ ଆରଟିଓ ମାନଙ୍କୁ ପରିବହନ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ରାତି ସମୟ, ପର୍ବପର୍ବାଣୀ, ଉତ୍ସବ ବେଳେ କଡ଼ା ନଜର ରହିବ। ଆରଟିଓ ମାନଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଆସିଛି ପରିବହନ କମିଶନରଙ୍କ ତରଫରୁ। ତେବେ ବଡ଼ କଥା ହେଉଛି, ଯେଉଁ ପାର୍ବଣ ସମୟରେ ଡିଜେ ଗାଡ଼ି, ଭସାଣ ସମୟରେ ହେଉ ବା ଅନ୍ୟ ସମୟରେ ଡିଜେ ଗାଡ଼ି ଗୁଡ଼ିକ ଲାଗି ଚାଲିଥାଏ, ବ୍ୟବହାର ହୁଏ, ତା ଉପରେ ବଡ଼ କଟକଣା ଜାରି କରାଯାଇଛି। କିନ୍ତୁ ସେ କଟକଣା କେତେ ଦୂର ପାଳନ କରାଯାଉଛି ବା ତାକୁ କେତେ ଦୂର ମାନୁଛନ୍ତି, ତା ଉପରେ ମଧ୍ୟ ନଜର ରଖିବା ନିହାତି ଦରକାର। ଏନେଇ ପରିବହନ କମିଶନରଙ୍କ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଆସିଛି ଆରଟିଓ ମାନଙ୍କ ପାଇଁ ଯେ ଆରଟିଓ ମାନେ ଏସବୁ ଯାଞ୍ଚ କରିବେ। କିନ୍ତୁ ବଡ଼ କଥା ହେଉଛି, କେତେ ଦୂର ଏହା ପାଳନ କରାଯିବ। ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ନିଶ୍ଚିତ ଭାବରେ ପାର୍ବଣ ଋତୁ, ଏ ପାର୍ବଣ ଋତୁରେ ଏତେ ପ୍ରକାର ନଏଜ ହୁଏ, ଯାହାକୁ ନେଇ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ସବୁବେଳେ ଅଭିଯୋଗ ଥାଏ। ନଭେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନଭେଶ, ସଡ଼କ ପରିବହନ କର୍ତ୍ତୃପକ୍ଷ କଡ଼ା ନିର୍ଦ୍ଦେଶ ଦେଲେ, ଅନେକ ଗୁଡ଼ିଏ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାକୁ କେମିତି ପାଳନ କରାଯିବ ଆରଟିଓ ମାନଙ୍କୁ ସେ ନେଇ ମଧ୍ୟ କୁହାଯାଇଛି। ସେସବୁକୁ ନେଇ ଡିଜେ ମାଲିକମାନେ କ'ଣ କହୁଛନ୍ତି ବା ଏନେଇ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଡିଜେ ମାଲିକମାନଙ୍କ ପ୍ରତିକ୍ରିୟା ତ ସ୍ୱାତି ଅପେକ୍ଷା ରହିଛୁ। ଯେଉଁ ସାଙ୍ଗେ ସାଙ୍ଗେ ଯେହେତୁ ସର୍କୁଲାରଟି ଜାରି ହେଲା, ସର୍କୁଲାରଟି ପଢ଼ିକି ଯେତିକି ଆମର ଅନୁଭବ ଦେଲା, ତାକୁ ପୁଣି ଡାଉଟ୍ କ୍ଲିୟର ପାଇଁ ଆମେ ଆଲୋଚନା ମଧ୍ୟ କଲୁ ଆଡ଼ିସନାଲ ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ। ଗୋଟେ କଥା ସ୍ପଷ୍ଟ ହୋଇଗଲା ଯେ ଯେଉଁ ନିୟମ ମୋଟର ଭେହିକିଲ ଆକ୍ଟ ରହିଛି, ସେ ଆକ୍ଟକୁ ବିଲକୁଲ ବି ପାଳନ କରାଯାଉ ନାହିଁ ଏବଂ ଯେଉଁ ଯେଉଁ ଧାରାରେ ଗାଡ଼ି ଗୁଡ଼ିକ ତିଆରି ହେବା କଥା ଏବଂ ଯାହା ନିୟମ ରହିଛି, କୌଣସି ଗୋଟିଏ ନିୟମକୁ ବି କୌଣସି ରାଜ୍ୟର ଗୋଟିଏ ଡିଜେ ମାଲିକ ବା ତାଙ୍କର ଗାଡ଼ି ସେ ଭେହିକିଲର ଯେଉଁ ରହିଛି ମୋଟର ଯାନ ଆଇନ 52 କଥା କୁହନ୍ତୁ, 190 କଥା କୁହନ୍ତୁ, ସେଗୁଡ଼ିକ ପାଳନ କରୁନି। ଆମେ ପରୋକ୍ଷରେ କହିପାରିବା, ନିୟମ ପାଳନ ନ କଲେ ଚେତାବନୀ ଦେଇସାରିଛି ଏସ୍ଟିଏ ଯେ ଗାଡ଼ି ଗୁଡ଼ିକ ସିଜ୍ ହେବ, ଜବତ ହେବ। ଏବଂ ଅଳ୍ପ ସମୟ ତଳେ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଡେପୁଟି କମିଶନର ମଧ୍ୟ ସମାନ କଥା କହିଲେ, ଯଦି ଆମେ ସମ୍ୟକ ଭାବେ ସୂଚନା ଦେବାକୁ ଚାହିଁବା ତେବେ କାହିଁକି ଏବଂ କ'ଣ କ'ଣ ସବୁ ଏଇ ରହିଛି ଦିଗ ଯାହାକୁ ଫଲୋ କରିବେ ଗାଡ଼ି ମାଲିକ। ଗାଡ଼ିର ଯେଉଁ ଅନୁମୋଦିତ ଆକାର ରହିଛି, ଯାହା ଯେଉଁଟାକି ଲମ୍ବାଇ, ଚଉଡ଼ା ଏବଂ ଉଚ୍ଚତା, ପଛଭାଗ ଏବଂ ତାର ଯେଉଁ ରହିଛି ଓଭରହ୍ୟାଙ୍ଗ, ଏଗୁଡ଼ିକ ଯେଉଁ ଲିମିଟେଡ୍ ଯେଉଁ ରହିଛି ଅନୁମତି, ତାଠୁ ଏକ୍ସଟେଣ୍ଡ କରୁଛି, ବହୁତ ବଢ଼ି ଯାଉଛି। ଆପଣ ଦେଖୁଥିବେ ଯେଉଁ ଡିଜେ ଗାଡ଼ି ଗୁଡ଼ିକର ସାଇଜ୍, ଯେଉଁ ଗାଡ଼ି ଗୁଡ଼ିକ ତାଠୁ ଅଧିକା ଏରିଆରେ ସେମାନେ ନିର୍ମାଣ ଗାଡ଼ି ଗୁଡ଼ିକ ତିଆରି କରିଥାନ୍ତି। ଦ୍ୱିତୀୟତଃ ରହୁଛି, ତାଠୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା କହିବା, ସେଥିରେ ହେଉଛି ଯେ ଆଲୋକ ଯେଉଁ ବ୍ୟବହାର ହେଉଛି, ଯେଉଁ ପରମିସେବୁଲ ଯେଉଁ ଲାଇଟ୍ କହୁଛନ୍ତି, ବହୁ ବର୍ଣ୍ଣ ଏଲଇଡି ଲଗାଉଛନ୍ତି, ଲେଜର ଲାଇଟ୍ ଲାଗୁଛି ଏବଂ ଡିଜେ ଆଲୋକ ଲାଗୁଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି, ଯେଉଁ ନନ୍ ବ୍ରାଣ୍ଡେଡ୍ ଲଗାଉଛନ୍ତି ବା ଯେଉଁଟା ପରମିସେବୁଲ ଲିମିଟ୍ ଭିତରେ ଆସୁନି। ଯାତ୍ରୀ କମ୍ପାର୍ଟମେଣ୍ଟକୁ ମନୋରଞ୍ଜନ ଜୋନ୍ ଭାବେ ବ୍ୟବହାର କରାଯାଉଛି। ଆପଣ ଦେଖୁଥିବେ ଯେଉଁ ନର୍ତ୍ତକୀମାନେ ଅଛନ୍ତି, ଅନେକ ସମୟରେ ଡିଜେ ଗାଡ଼ି ଉପରେ ନାଚିଥାନ୍ତି, ବିପଜ୍ଜନକ ତାହା ହୋଇଥାଏ, ତାକୁ ବନ୍ଦ କରିବା ପାଇଁ କହିଛନ୍ତି। ନିୟମିତ ଏବଂ ବିଶେଷଜ୍ଞ ଦ୍ୱାରା ଗାଡ଼ିକୁ ଯାଞ୍ଚ କରାଯିବ ଏବଂ ବାହାର ଭିତରର ଫଟୋକୁ ପ୍ରମାଣ ଭାବେ ଗ୍ରହଣ କରାଯିବ, ଏଗୁଡ଼ିକ ମଧ୍ୟ ଯାଞ୍ଚ ହେବ। ରାତି ସମୟରେ, ପର୍ବପର୍ବାଣୀ ଉତ୍ସବ ସମୟରେ କଡ଼ା ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ରହିଛି ଏସ୍ଟିଆର ଏବଂ ସେଇ କଥା ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଗାଡ଼ି ମାଲିକ ଚାଳକମାନଙ୍କୁ ଆଇନଗତ ଆଇନକୁ ପାଳନ କରିବା ଏବଂ ତାକୁ ମାନିବା ସମ୍ପର୍କରେ ସଚେତନ କରାଯିବ। ଯଦି ନ ମାନନ୍ତି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜନସାଧାରଣ ମଧ୍ୟ ପରାମର୍ଶ ଦିଆଯାଇଛି, ଯେତେବେଳେ ଜନସାଧାରଣମାନେ କୌଣସି ପ୍ରକାର ଉତ୍ସବରେ ଗାଡ଼ି ଗୁଡ଼ିକ ନେଉଛନ୍ତି ଭଡ଼ାରେ, ଏହିସବୁ ନିୟମକୁ ପାଳନ କରାଯାଉଛି ନା ନାହିଁ ତାକୁ ଯାଞ୍ଚ କରନ୍ତୁ। ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେବ? ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ଯେ ଯେଉଁ ରହିଛି ମୋଟର ଯାନ ଆଇନ 52 ଉଲ୍ଲଂଘନ କରୁଥିବା ଗାଡ଼ି ଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫିଟନେସ୍ ସାର୍ଟିଫିକେଟ୍ ତାଙ୍କର ବାତିଲ କରାଯିବ, ଯେଉଁ ଆଲୋକ ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତେଣୁ ଏଇଭଳି ଭାବେ ରହିଛି କଡ଼ା ନିର୍ଦ୍ଦେଶନାମା ଏବଂ ସେ ନିର୍ଦ୍ଦେଶନାମା ଗୁଡ଼ିକ ଅନେକ ସମୟରେ ଆମେ ଦେଖିଛୁ ଡିଜେ ଗାଡ଼ିର ବ୍ୟବହାର ଯୋଗୁଁ ଶବ୍ଦ ପ୍ରଦୂଷଣ ହୋଇଥାଏ। ହାଇକୋର୍ଟ ମଧ୍ୟ ଅନେକ ଥର ଟିପ୍ପଣୀ କରିସାରିଛନ୍ତି, ରାଜ୍ୟ ସରକାରଙ୍କୁ ଏବଂ କଟକ ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଗିଦ କରିସାରିଛନ୍ତି ପାର୍ବଣ ସମୟରେ ଏଗୁଡ଼ିକ ନ ବ୍ୟବହାର କରିବା ପାଇଁ। ତେଣୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି ରାଜ୍ୟରେ, ଏଣିକି ଗାଡ଼ି ଯେଉଁ ଡିଜେ ଗାଡ଼ି ଗୁଡ଼ିକ ଏହିସବୁ ନିୟମ ନ ମାନିଲେ ତାଙ୍କୁ ଆଉ ଆଗକୁ ଗଡ଼ିବାକୁ ଦିଆଯିବ ନାହିଁ। ଡେପୁଟି କମିଶନର ସ୍ପଷ୍ଟ କରିସାରିଛନ୍ତି। ଆସନ୍ତାକାଲିଠାରୁ ଯାଞ୍ଚ ଆରମ୍ଭ ହେବ ଏବଂ ଆରଟିଓ ମାନଙ୍କୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗାଡ଼ି ଗୁଡ଼ିକ ରାସ୍ତା ଗୁଡ଼ିକରେ ରାସ୍ତାରେ ଚାଲୁଥିବାର ମଧ୍ୟ ଦେଖାଯାଏ, ସେଗୁଡ଼ିକୁ ମଧ୍ୟ ତାକୁ ଜବତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।
ସ୍ୱାତି।
ବିଲକୁଲ, ନିର୍ଦ୍ଦେଶନାମା ଜାରି କରାଯାଇଛି ନବେଶ, କିନ୍ତୁ ବଡ଼ କଥା ହେଲା ଆମେ ପ୍ରତିବର୍ଷ ଏଇ ଭସାଣ ଉତ୍ସବରେ ଦେଖିଛେ ଅନେକ ଯୋଉ ସାଉଣ୍ଡ ପଲ୍ୟୁସନ ହୁଏ ବା ଏତେ ମାତ୍ରାରେ ଶବ୍ଦ ପ୍ରଦୂଷଣ କରାଯାଏ, ଯାହାକୁ ନେଇ ଅନେକ ଗୁଡ଼ିଏ ନିୟମ କଟକଣା ଗାଇଡଲାଇନ ଆସିଛି ସତ, କିନ୍ତୁ ତାକୁ କେତେ ଦୂର ପାଳନ କରୁଛନ୍ତି ତା ଉପରେ ମଧ୍ୟ ନଜର ରଖାଯାଏ। ଯେମିତିକି ବର୍ତ୍ତମାନ ସମୟରେ ଆମେ କହିପାରିବା ଆରଟିଓ ମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଦୁର୍ଗା ପୂଜା ଆସୁଛି, ଆମେ ଜାଣିଛେ ଦୁର୍ଗା ପୂଜାରେ ଆହୁରି ଗୋଟେ ବଡ଼ ରକମର ରାଜ୍ୟ ସାରା ପର୍ବପର୍ବାଣୀ ପାଳନ କରାଯିବ ଏବଂ ଯାହାକୁ ନେଇ ମଧ୍ୟ ତମାମ ଦିଗକୁ ଧ୍ୟାନ ଦେବା ଦରକାର। ଡିଜେ ମାଲିକମାନେ ନିଶ୍ଚିତ ପ୍ରତିକ୍ରିୟା ରଖିବେ, କିନ୍ତୁ ଏ ନେଇ ଯୋଉ ପୂଜା କମିଟି ମାନେ ଅଛନ୍ତି ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର। ସେମାନଙ୍କ ତରଫରୁ କଣ କହିବା କଥା ନବେଶ?
ଦେଖନ୍ତୁ, ପୂଜା କମିଟି ମାନେ ନିୟମ ଯେହେତୁ କିଛି ନାହିଁ, ସବୁ ଯେମିତି ଖୋଲା ମେଲା ଖୋଲା ଫାଙ୍କାରେ ଚାଲିଛି, ପୂଜା କମିଟି ମାନେ ମଧ୍ୟ ସୁଯୋଗ ତା ନେବାରେ ପଛଘୁଞ୍ଚା ଦେଉନାହାନ୍ତି। ମୋଟାମୋଟି ଆମେ ଯଦି କହିବା, ଡିଜେ ନିହାତି ଏବେ ଅନେକ ଲୋକ ତା ଦ୍ୱାରା ନିଜର ଗୁଜୁରାଣ ମେଣ୍ଟୁଛି, ପେଟ ତାଙ୍କ ପରିବାର ପ୍ରତିପୋଷଣ ହେଉଛି, ପେଟ ପୋଷୁଛନ୍ତି। କିନ୍ତୁ ସବୁ କିଛି ଗୋଟେ ନିୟମର ଆଧାର ଭିତରେ ହେବା କଥା ରହିଛି। ସେମିତି ନାହିଁ ଯେ ନିୟମ ବାଟରେ ଥିବ ଏବଂ ନିୟମକୁ ଖିଲାପ କରି ଚାଲିଥିବେ। ଏମିତି ତ ନିୟମ ଅନେକ ରହିଛି, କିନ୍ତୁ ସେଗୁଡ଼ିକ ମାନୁନାହାନ୍ତି, ତା ତ ଭିନ୍ନ କଥା। କିନ୍ତୁ ଡିଜେ ସଂକ୍ରାନ୍ତ ଯଦି କହିବେ, ଡିଜେ ଗୋଟେ ବ୍ୟାଧି ଭଳି ମାଡ଼ିଗଲାଣି ଏବଂ କିଛି ହାତ ଗଣତି ଲୋକମାନଙ୍କର ମନୋରଞ୍ଜନ ପାଇଁ ଏଣ୍ଟାୟାର ସୋସାଇଟି ତାର ଡ୍ୟାମେଜ ଭୋଗ କରୁଛି, ସୋସାଇଟିକୁ ଖରାପ ଅନୁଭବ କରିବାକୁ ପଡୁଛି।
ବିଲକୁଲ ନବେଶ, ଏବଂ ଏହା ଏତେ ମାତ୍ରାରେ ଶବ୍ଦ ପ୍ରଦୂଷଣ କରୁଛି ଯାହାକୁ ନେଇ ମଧ୍ୟ ବିଶେଷ କରି ବୟସ୍କ ବୃଦ୍ଧ ଲୋକ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ ସେମାନଙ୍କ ପାଇଁ ତ ନିଶ୍ଚିତ ଏହା କ୍ଷତି ସାବ୍ୟସ୍ତ ହେଉଛି। ନବେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା ଏନେଇ।